ରଜରେ ମେନ୍ ହେଉଛି ପୋଡ଼ପିଠା ଆଉ ପାନ। କିନ୍ତୁ ରଜରେ ପୋଡ଼ପିଠା ମୁଁ ସବୁ ଭଉଣୀମାନଙ୍କ ପାଇଁ ଆଉ ଭାଇମାନଙ୍କ ପାଇଁ ପୋଡ଼ପିଠା ଦେଉଛି, କିନ୍ତୁ ପାନଟା ଆଣିନି। ପାନଟା ଆଣିଲେ ଦେବି। ଆଉ ଦୋଳି ହେଉଛି ମେନ୍। କିନ୍ତୁ ଆମର ଦୋଳି କ'ଣ କେମିତିକା ଲାଗିଛି, ଆଜି ମୁଁ ଆପଣମାନଙ୍କୁ ଦେଖେଇବି। କିନ୍ତୁ ଆଜି ବହୁତ ଲେଟ୍ ହେଇଗଲାଣି। କିନ୍ତୁ ଦେଖନ୍ତୁ, ମୋ ଗେଟଅପ୍ଟି କ'ଣ କେମିତି ଲାଗୁଛି। କିନ୍ତୁ ରଜରେ ମୋର ଦୁଇଟି ଶାଢ଼ୀ କରିଛି, ମାନେ କଷ୍ଟଲି ଶାଢ଼ୀ। ଗୋଟେ ଶାଢ଼ୀ କରିଛି 4800, ଆଉ ଗୋଟେ ଶାଢ଼ୀ ମୁଁ କରିଛି 2200। ଦୁଇଟା ଶାଢ଼ୀ କରିଛି। ଆଉ ଗୋଟେ କଟନ୍ ଶାଢ଼ୀ, ସେଇଟା ଥିଲା ନର୍ମାଲି ଘରେ। କିନ୍ତୁ ଏ ଶାଢ଼ୀଟି ଆମର ଜଣେ ୟୁଟ୍ୟୁବର ଭଉଣୀ ଦେଇଥିଲେ। ସେ ଭଉଣୀ ଜଣଙ୍କ ନାଁ ମୁଁ କହିଦେଉଛି। ସେ ଭଉଣୀ ଜଣକ ହେଉଛନ୍ତି ଆମର ରଶ୍ମିତା ଭଉଣୀ। ସେ ଭଉଣୀ ଜଣକ ମୋତେ ବହୁତ ଦିନ ହେଲାଣି ଏ ଶାଢ଼ୀଟି ଗିଫ୍ଟ କରିଥିଲେ, କିନ୍ତୁ ମୁଁ କେବେ ପିନ୍ଧିନଥିଲି। ସେ ଭଉଣୀ ଜଣକ ପ୍ରାୟ କୁହନ୍ତି ଯେ ଦିଦି, ମୋ ଶାଢ଼ୀ ମନକୁ ଗଲାନି, ତୁମେ ପିନ୍ଧିନ। ସେଥିପାଇଁ ମୁଁ ଆଜି ପହିଲି ରଜରେ ହିଁ ତାଙ୍କ ଶାଢ଼ୀ ପିନ୍ଧିଛି। ଆଉ ଭଉଣୀ ଜଣକ thank you so much ଗଲା, ବହୁତ ବଢ଼ିଆ ଲାଗୁଛି ଶାଢ଼ୀଟି। କିନ୍ତୁ ଆପଣମାନଙ୍କୁ କ'ଣ କେମିତି ଲାଗୁଛି? ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବ୍ଲୁ କଲର୍ ଶାଢ଼ୀ ପିନ୍ଧିଛି। ମୋ ଜୀବନରେ ମୁଁ ବ୍ଲୁ କଲର୍ ଡ୍ରେସ୍ ପିନ୍ଧିନଥିଲି କି ବ୍ଲୁ କଲର୍ ଶାଢ଼ୀ ବି କେବେ ପିନ୍ଧିନି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ପିନ୍ଧିଛି। କ'ଣ କେମିତି ଲାଗୁଛି, ସବୁ ଭାଇ ଭଉଣୀମାନେ କମେଣ୍ଟରେ ନିଶ୍ଚିତ କହିବେ। ଆଉ ଚାଲନ୍ତୁ ଟିକେ ଦୋଳି ଦେଖିବା। ହେ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ବିଷ୍ଣୁ ମହାନ୍ତି ସ୍ୱାଗତ କରୁଛି ମାଇଟି ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ନେଇ ଆସିଛି ଗୋଟେ ସୁନ୍ଦର ଭିଡ଼ିଓଟି। ସୁନ୍ଦର ଭିଡ଼ିଓଟି ଦେଖିବାକୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ଡାହାଣ ପଟେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ମୋ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ କତିରେ ଯାଇକିନା ପହଞ୍ଚି ପାରିବ। Friends, happy Raja all friends. ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଫ୍ରେଣ୍ଡସ୍, ଆମର ଆଜି ଯେହେତୁ ରଜ ପର୍ବ ପଡ଼ିଛି, ରଜ ପର୍ବରେ ତ ସମସ୍ତେ ନ୍ୟୁ ପିନ୍ଧୁଥିବେ। କିନ୍ତୁ ମୋର ଯେଉଁ ରଜ ଶାଢ଼ୀ ଆଣିଥିଲି ଦୁଇଟି, ତା'ର ବ୍ଲାଉଜ୍ ତିଆରି ହେଇନି। କିନ୍ତୁ ଏ ଶାଢ଼ୀଟି ଆମର ଜଣେ ୟୁଟ୍ୟୁବର ଭଉଣୀ ଦେଇଥିଲେ। ସେ ଭଉଣୀ ଜଣକ ସବୁବେଳେ କହନ୍ତି ଯେ ଦିଦି, ସେ ଶାଢ଼ୀ କାହିଁ ପିନ୍ଧିଲନି? ମୁଁ କହିଲି, ନାଇଁ, ମୁଁ ତିଆରି କରିନି ବ୍ଲାଉଜ୍ ଆଉ ପିନ୍ଧିନି। ସେ ଭଉଣୀ ଜଣକ ବହୁତ ମନ ଦୁଃଖ କରନ୍ତି। ସେଥିପାଇଁ ମୁଁ ଆଜି ଭାବିଲି ରଜରେ ମୁଁ ଏଇ ଶାଢ଼ୀଟା ହିଁ ପିନ୍ଧିଦେବି। ଆମର ସେ ୟୁଟ୍ୟୁବର ଭଉଣୀ ଜଣକ ହେଉଛନ୍ତି ଆଲୋକ ରଶ୍ମିତା ଭଉଣୀ, ମାନେ ରଶ୍ମିତା ଭଉଣୀ ଦେଇଥିଲେ ଏ ଶାଢ଼ୀ। ରଜ ଆଜି ଯେହେତୁ ପହିଲି ରଜ, ପହିଲି ରଜରେ ସବୁ ଭଉଣୀମାନଙ୍କ ଘରେ ଆଜି, ସମସ୍ତ ଭାଇ ଭଉଣୀଙ୍କ ଘରେ ଆଜି ହେଇଥିବ ଆମର କ'ଣ? ପୋଡ଼ ପିଠା। ରଜରେ ତ ମେନ୍ ହେଉଛି ରଜ ପାନ, ପୋଡ଼ ପିଠା, ମାନେ ମେନ୍ ମାନେ ବିଭିନ୍ନ ପ୍ରକାର ପିଠା ସମସ୍ତଙ୍କର ହୁଏ, କିନ୍ତୁ ରଜର ହେଉଛି ସ୍ପେଶିଆଲ ପୋଡ଼ ପିଠା। ମୋ ତରଫରୁ ସବୁ ଭାଇ ଭଉଣୀମାନଙ୍କ ପାଇଁ ପୋଡ଼ ପିଠା। ଆଉ ରଜ ପର୍ବ, ରଜ ତ ମାନେ ସମସ୍ତଙ୍କ ଘରେ ରଜର ସ୍ପେଶାଲ ପୋଡ଼ ପିଠା। କିନ୍ତୁ ଆମ ଘରେ ହେଇଛି ଆଜି ପୋଡ଼ ପିଠା। ଆପଣମାନଙ୍କ ଘରେ କ'ଣ କେମିତିକା ପୋଡ଼ ପିଠା ହେଇଛି ମୁଁ ତ ଜାଣିନି, କିନ୍ତୁ ଆମ ଘରେ କ'ଣ କେମିତି ହେଇଛି ପୋଡ଼ ପିଠା ଦେଖନ୍ତୁ। କିନ୍ତୁ ରଜରେ ଯେହେତୁ ଆମର ଆର ବର୍ଷ ରଜ ନଥିଲା, ଏ ବର୍ଷ ବି ଆମର ରଜ ନାହିଁ। କାହିଁକି ନା 2 ଇୟର୍ସ ହେଲାଣି ଆମ ଘରେ ରଜ କାହିଁକି ନାହିଁ। ଆମର ଆର ବର୍ଷ ଯେହେତୁ ଦେଢ଼ଶୁର ଡେଥ୍ କରିଥିଲେ, 1 ଇୟର୍ସ ଯାଇନଥିଲା ରଜ, ଆମର ପାଳି ପାରିନଥିଲୁ। କି ଏ ବର୍ଷ ବି ଆମର ଯେହେତୁ ଶାଶୁ ଡେଥ୍ କରିଛନ୍ତି, 1 ଇୟର୍ସ ଯାଇନି, ସେଥିପାଇଁ ଆମର ରଜ ଫିକା। ଆର ବର୍ଷ ରଜ ଫିକା ଥିଲା, ଏ ବର୍ଷ ବି ରଜ ଫିକା। ଖାଲି ଯେହେତୁ ଆମର ପୁଅ ଝିଅ ମାନେ ଝିଆରୀ ପୁତୁରା ବାହାରେ ରୁହନ୍ତି, ଆସିଛନ୍ତି, ଆମର ସଜବାଜ ଦିନ ହିଁ କରିଦେଇଥିଲୁ ପୋଡ଼ପିଠା। ମାନେ ସଜବାଜ ଦିନ ତ ସମସ୍ତଙ୍କର ପୋଡ଼ପିଠା ହୁଏ, ରାତିରେ ପୋଡ଼ପିଠା ହୁଏ, ରଜ ଦିନ ସକାଳୁ କଟାଯାଏ। କିନ୍ତୁ ଆମର ସଜବାଜ ଦିନ ହିଁ ପୋଡ଼ପିଠା କରିଦେଇକି ନାହିଁ ଖରାବେଳେ ଟିକେ ଖାଇ ଦେଇଥିଲୁ, କାରଣ ରଜ ଦିନ ହିଁ ଖାଇବା କଥା, ଆମର ଖାଇ ଦେଇଥିଲୁ, କାହିଁକିନା ଆମର ରଜରେ ହେବନି ସେଥିପାଇଁ। କିନ୍ତୁ ଯେହେତୁ ଆମର ମହାନ୍ତି କରଣ ଘର, ଆମର ମେନ୍ ହେଉଛି ଝିଅମାନଙ୍କର ରଜ କ'ଣ କେମିତି କରନ୍ତି ମୁଁ ଆପଣମାନଙ୍କୁ କହିଦେଉଛି, ସର୍ଟରେ କହୁଛି। ଆମର ଝିଅମାନେ ସଜବାଜ ଦିନ ଯେତିକି ହିଁ ଗାଧେଇଥିବେ ସେତିକି, ଆଉ ରଜ 3 ଦିନ ଗାଧୁଆ ପାଧୁଆ ନାହିଁ। ଯାଇକିନା ବସୁମତୀ ଗାଧୁଆ ଦିନ ହିଁ ଗାଧେଇବେ। ଯେଉଁମାନଙ୍କର ମହାନ୍ତି କରଣ ସେ ଭଉଣୀମାନେ ହିଁ ଜାଣିଥିବେ ଅଲରେଡ଼ି। ଆଉ କଦଳୀ ପଟୁକା ଯେଉଁଟାକ, କଦଳୀ ପଟୁକା ପିନ୍ଧିକିନା ହିଁ ଚାଲନ୍ତି, କାରଣ ତଳେ ବସୁ ମାତା, ମାନେ ଆମର ବସୁମାତାଙ୍କ ଉପରେ ଖାଲି ପାଦରେ ହିଁ ପାଦ ପକାନ୍ତିନି, ସେମାନେ ଚାଲନ୍ତିନି ଝିଅମାନେ। ସେଥିପାଇଁ ଆମ ଘରେ ମାନେ ମହାନ୍ତି କରଣଙ୍କ ଘରେ ବହୁତ ନିଆରା ଟିକେ ରଜ। ଆଉ ରଜରେ ପୋଡ଼ପିଠା ଆପଣମାନଙ୍କ ପାଇଁ, ମୋର ସବୁ ଭାଇ ଭଉଣୀମାନଙ୍କ ପାଇଁ ପୋଡ଼ପିଠା। ଆଉ ହାପି ରଜ ଅଲ୍ ଫ୍ରେଣ୍ଡସ୍। ରଜରେ ମେନ୍ ହେଉଛି ପୋଡ଼ପିଠା। ପ୍ରତ୍ୟେକ ପିଠା ତ ହୁଏ, 12 ମାସରେ 13 ପର୍ବ ଯେମିତି କୁହନ୍ତି, କିନ୍ତୁ ରଜଟା ଟିକେ ସ୍ପେଶାଲ, ମାନେ ରଜଟା ଟିକେ ବହୁତ ନିଆରା। ଆଉ ରଜରେ ମେନ୍ ହେଉଛି ପୋଡ଼ପିଠା ଆଉ ପାନ। କିନ୍ତୁ ରଜରେ ପୋଡ଼ପିଠା ମୁଁ ସବୁ ଭଉଣୀମାନଙ୍କ ପାଇଁ ଆଉ ଭାଇମାନଙ୍କ ପାଇଁ ପୋଡ଼ପିଠା ଦେଉଛି, କିନ୍ତୁ ପାନଟା ଆଣିନି। ପାନଟା ଆଣିଲେ ଦେବି। ଆଉ ଦୋଳି ହେଉଛି ମେନ୍। କିନ୍ତୁ ଆମର ଦୋଳି କ'ଣ କେମିତିକା ଲାଗିଛି ଆଜି ମୁଁ ଆପଣମାନଙ୍କୁ ଦେଖେଇବି। କିନ୍ତୁ ଆଜି ବହୁତ ଲେଟ୍ ହେଇଗଲାଣି। କିନ୍ତୁ ଦେଖନ୍ତୁ, ମୋ ଗେଟଅପ୍ଟି କ'ଣ କେମିତି ଲାଗୁଛି। କିନ୍ତୁ ରଜରେ ମୋର ଦୁଇଟି ଶାଢ଼ୀ କରିଛି, ମାନେ କଷ୍ଟଲି ଶାଢ଼ୀ। ଗୋଟେ ଶାଢ଼ୀ କରିଛି 4800, ଆଉ ଗୋଟେ ଶାଢ଼ୀ ମୁଁ କରିଛି 2200। ଦୁଇଟା ଶାଢ଼ୀ କରିଛି। ଆଉ ଗୋଟେ କଟନ୍ ଶାଢ଼ୀ, ସେଇଟା ଥିଲା ନର୍ମାଲି ଘରେ।
କିନ୍ତୁ ଏ ଶାଢ଼ୀଟି ଆମର ଜଣେ ୟୁଟ୍ୟୁବର ଭଉଣୀ ଦେଇଥିଲେ। ସେ ଭଉଣୀ ଜଣଙ୍କ ନାଁ ମୁଁ କହିଦେଉଛି। ସେ ଭଉଣୀ ଜଣକ ହେଉଛନ୍ତି ଆମର ରଶ୍ମିତା ଭଉଣୀ। ସେ ଭଉଣୀ ଜଣକ ମୋତେ ବହୁତ ଦିନ ହେଲାଣି ଏ ଶାଢ଼ୀଟି ଗିଫ୍ଟ କରିଥିଲେ, କିନ୍ତୁ ମୁଁ କେବେ ପିନ୍ଧିନଥିଲି। ସେ ଭଉଣୀ ଜଣକ ପ୍ରାୟ କୁହନ୍ତି ଯେ ଦିଦି, ମୋ ଶାଢ଼ୀ ମନକୁ ଗଲାନି, ତୁମେ ପିନ୍ଧିନ। ସେଥିପାଇଁ ମୁଁ ଆଜି ପହିଲି ରଜରେ ହିଁ ତାଙ୍କ ଶାଢ଼ୀ ପିନ୍ଧିଛି। ଆଉ ଭଉଣୀ ଜଣକ thank you so much ଗଲା, ବହୁତ ବଢ଼ିଆ ଲାଗୁଛି ଶାଢ଼ୀଟି। କିନ୍ତୁ ଆପଣମାନଙ୍କୁ କ'ଣ କେମିତି ଲାଗୁଛି? ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବ୍ଲୁ କଲର୍ ଶାଢ଼ୀ ପିନ୍ଧିଛି। ମୋ ଜୀବନରେ ମୁଁ ବ୍ଲୁ କଲର୍ ଡ୍ରେସ୍ ପିନ୍ଧିନଥିଲି କି ବ୍ଲୁ କଲର୍ ଶାଢ଼ୀ ବି କେବେ ପିନ୍ଧିନି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ପିନ୍ଧିଛି। କ'ଣ କେମିତି ଲାଗୁଛି ସବୁ ଭାଇ ଭଉଣୀମାନେ କମେଣ୍ଟରେ ନିଶ୍ଚିତ କହିବେ। ଆଉ ଚାଲନ୍ତୁ ଟିକେ ଦୋଳି ଦେଖିବା। ଆମ ଘରେ ଆଜି କ'ଣ ଖାଇବା ହେଇଛି? ଆମ ଘରେ ମୁଁ ତ ଦେଖେଇ ପାରିଲିନି, ବହୁତ ଲେଟ୍ ହେଇଗଲାଣି। ଆମର ଆଜି ହେଇଛି ଭାତ, ହରଡ଼ ଡାଲି, ପୋଟଳ ଆଳୁ ଭଜା ଆଉ ଚିକେନ୍ କଷା। ଆଉ କିଛି ହେଇନି, ମାନେ ବହୁତ ଲେଟ୍ ହେଇଗଲାଣି। ଖାଇବା ଟାଇମ୍ ମୁଁ ଦେଖେଇ ପାରିଲିନି। ଆମର ସବୁ ଝିଆରୀ ପୁତୁରା ସମସ୍ତେ ହିଁ ଘରେ ଅଛନ୍ତି, ଦେଖେଇ ପାରିଲିନି, ସେଥିପାଇଁ ସରି। କିନ୍ତୁ ଦୋଳି କ'ଣ କେମିତିକା ମୁଁ ମାନେ ଭାଇନା ବାନ୍ଧିଛନ୍ତି ଆଉ ତାକୁ କ'ଣ କେମିତି ମୁଁ ସଜେଇଛି ଆଉ ମୋ ଝିଅ ମୁଁ ମିଶିକିନା ହିଁ ସଜେଇଛୁ, କ'ଣ କେମିତି ସଜେଇଛୁ, ସବୁ କିଛି ଆଜି ଆପଣମାନଙ୍କ ମୁଁ ସେୟାର କରିବି। ଚାଲନ୍ତୁ ଦେଖିବା ଦୋଳି, ଆଉ ଦୋଳିରେ ଟିକେ ଝୁଲିଯିବା, ତାପରେ ରଜ ଭଲ ଭାବରେ ପାଳିବା। ଜାଣି ମେନ୍ ହେଉଛି ରଜରେ ତ ଦୋଳି, ଆଉ ଦୋଳି ନ ନାହିଁ ମାନେ ରଜ ନାହିଁ। ଦୋଳି ଖେଳିବା, ପାନ ଖାଇବା, ପୋଡ଼ପିଠା ଖାଇବା, ଏସବୁ ମାନେ ମଜା ମସ୍ତି। ଆଉ ଆମର ମେନ୍ କଥା ହେଉଛି, ମୁଁ 12 ବର୍ଷ ହେଲାଣି ମାନେ ବୋହୂ ହେଇକିନା ଏଇ ଘରକୁ ଆସିଲେଣି, କିନ୍ତୁ ମୁଁ କେବେ ରଜରେ ରୋଷେଇବାସ କରେନି। ଏଇ ବର୍ଷ ଟିକେ ରୋଷେଇ କରିଛି, ଚିକେନଟା କରିଛି, କିନ୍ତୁ ମୁଁ କେବେ ବି ରୋଷେଇ କରିନି, ମିଛ କାହିଁକି କହିବି ହେଲା। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନେ କ'ଣ କେମିତି ରଜ ପାଳୁଛନ୍ତି ନିଶ୍ଚିନ୍ତ କମେଣ୍ଟରେ କହିବେ। କିନ୍ତୁ ଆମ ଆଡ଼େ ରଜଟା ବହୁତ ମାନେ ନିଆରା ବୋଲି ମୁଁ ଭାବେ, କାହିଁକିନା ମହାନ୍ତି କରଣ ଘର ବହୁତ ନିଆରା। ମାନେ ଝିଅମାନେ ଗାଧୁଆ ପାଧୁଆ କରିବେନି, ଗାଧେଇବେନି କି ତଳେ ଚାଲିବେନି, କିଛି ମାନେ କୁଟା ଖଣ୍ଡକ ଦିଖଣ୍ଡ କରିବେ ନାହିଁ, ମାନେ ଏମିତି ପାଣି ଗ୍ଲାସ୍ ନେଇକିନା ଆମେ ନିଜେ ବି ପିଇବେନି ହେଲା। ଆଉ କ'ଣ କେମିତି ଆପଣମାନଙ୍କ ଆଡ଼େ ପାଳନ୍ତି ନିଶ୍ଚିନ୍ତ କମେଣ୍ଟରେ କହିବେ। ଚାଲନ୍ତୁ, ଆମର ଦୋଳି କ'ଣ କେମିତିକା ଲଗେଇଛନ୍ତି ଭାଇନା ଆଉ କ'ଣ କେମିତି ଆମେ ସଜେଇଛୁ, ସବୁ କିଛି ଆଜି ଆପଣ
ଦେଖନ୍ତୁ, ମୋ ମାମା ଆସିଗଲା ଦୋଳି ଖେଳିବାକୁ। ଆଉ ଦେଖନ୍ତୁ, ମୋ ମାମା ଆସିଲା ଦୋଳି ଖେଳିବାକୁ। ମୋ ମାମାଙ୍କ ଗେଟଅପ୍ କେମିତି ଲାଗୁଛି ଆଉ ଏଠି ଆମ ଦୋଳିର ଗେଟଅପ୍ ବି କେମିତି ଲାଗୁଛି କୁହନ୍ତୁ। ଏ ଦେଖନ୍ତୁ, ମୋ ମାମା ଆସିଗଲା। ରଜ ସୁନ୍ଦରୀ। ଆଉ ଚାଲ ଯିବା ଦୋଳି ଖେଳିବା।
ଦୋଳି ପାଖକୁ।
ଦୋଳି ପାଖରେ ପହଞ୍ଚିଗଲେ।
ହାଇ ଫ୍ରେଣ୍ଡ, ଦେଖନ୍ତୁ, ଯେହେତୁ ଆମର ଦୋଳି ଲାଗିଛି, ଦୋଳି କାଲି ସଜ ହେଇନଥିଲା, ତଥାପି ମୁଁ ଟିକେ ଖେଳି ଦେଇଥିଲି। ଆଜି କିନ୍ତୁ ଦୋଳି ଆମର ଅଲରେଡ଼ି ପୁରା ରେଡ଼ି, ଫୁଲ ଫୁଲ ଲାଗି କ'ଣ କେମିତି ଲାଗୁଛି ସବୁ ଭାଇ ଭଉଣୀମାନେ ନିଶ୍ଚିତ କମେଣ୍ଟରେ କହିବେ। କିନ୍ତୁ ରଜର ଦୋଳି ଆମର ଅଲରେଡ଼ି ରେଡ଼ି। ମୋ ଝିଅ ସକାଳେ ଆଣିକି ନାହିଁ ପୂଜା ଉଜା କରିଦେଇ ହିଁ ଯାଇଥିଲା।
ମାମା ଆସିଗଲା ଦୋଳି ଖେଳିବାକୁ। ଦେଖନ୍ତୁ ଆମ ଦୋଳିର ଗେଟଅପ୍, ମାମାର ଗେଟଅପ୍। ଚାଲନ୍ତୁ ଦୋଳି ଖେଳିବା ଏଇଖିଣା।
ଦେଖନ୍ତୁ, ଦୋଳି ଅଲରେଡ଼ି ଆମର ଜଣେ ଦେଢ଼ୁଶୁର ଆସିକିନା ହିଁ ଲଗେଇଥିଲେ। ଦୋଳି ଟିକେ ବଙ୍କା ଥିଲା, ଆଜି ହିଁ ଠିକ୍ ଠାକ୍ ଲଗେଇ ଦେଇଛନ୍ତି। ଆଉ ଦୋଳି ସଜବାଜ କରିଛନ୍ତି ଆମ ଝିଅ। ଝିଅ ମୁଁ ଟିକେ ହେଲ୍ପ କରିଛି ଆଉ ହେଲା। ଆଉ ଦୋଳିର ସଜବାଜକୁ ଆଉ ମୋ ସଜବାଜ କ'ଣ କେମିତି ଲାଗୁଛି ନିଶ୍ଚିତ କମେଣ୍ଟରେ କହିବେ। ହାପି ରଜ। ମୁଁ ଟିକେ ଦୋଳି ଖେଳିଦିଏ ନୁ।
ଚାଲ, ବସ ପଡ଼ା ଯିବି, ବସି ଦେଖ। ହଁ।
ଖସି ଯିବି ଯଦି। ରୁହ, ହେ ପ୍ରଭୁ। ହାପି ରଜ ଫ୍ରେଣ୍ଡ। ଥାଉ, ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ। ଦେଖିଲେ ନା ଫ୍ରେଣ୍ଡସ୍, କେମିତି ଲାଗୁଛି ଦୋଳି ଖେଳିବାକୁ? କେମିତି କାହାକୁ ଲାଗେ? କିନ୍ତୁ ମତେ ମାନେ ଭଲ ଲାଗେ, କିନ୍ତୁ ଅଧିକ ଟାଇମ୍ ଯଦି ଝୁଲିବି ମୋ ମୁଣ୍ଡ ଖାଲି କଣ ଯିବ। ଆଉ ଝୁଲିବିନି।
ମୁଁ ଟିକେ ଝୁଲି ପକାଏ, ମୁଁ ଟିକେ ଝୁଲେ, ମତେ ଟିକେ ଦେଖାଅ।
ମୋ ଝିଅର ନୂଆ ଡ୍ରେସ୍ ହେଇଛି, କିନ୍ତୁ ମୋ ଝିଅ ପିନ୍ଧିନି, ରଜ ମଉଜକୁ ଯିବ, ସେଥିପାଇଁ କହୁଛି ମୁଁ ନୂଆ ଡ୍ରେସ୍ ଆଜି ପିନ୍ଧିବିନି, କାଲି ହିଁ ପିନ୍ଧିବି। ଆଉ
ସମ୍ବଲପୁର ଶାଢ଼ୀ ଭିତରୁ ନେବି।
ଆଉ ମୋ ଝିଅ ପିନ୍ଧିନି ଆଜି, ନୂଆ ଡ୍ରେସ୍ ପିନ୍ଧିନି, କିନ୍ତୁ ମୁଁ ଆଜି ନ୍ୟୁ ଶାଢ଼ୀ ପିନ୍ଧିଛି। 3 ଦିନ ତିନିଟା ଶାଢ଼ୀ ପିନ୍ଧିବି, କିନ୍ତୁ କଷ୍ଟଲି ଶାଢ଼ୀଟା ପିନ୍ଧିବି। ମାନେ ନାଇଁ, ସେ କଥା ନୁହଁ, ମୋର ତ ସବୁ କଷ୍ଟଲି ଶାଢ଼ୀ, କିନ୍ତୁ ପାଟଟା ପିନ୍ଧିବି। ସବୁ ଭାଇ ଭଉଣୀମାନଙ୍କ ରିକ୍ୱେଷ୍ଟ ଥିଲା ଯେ ଦିଦି, ସେ ପାଟଟା ପିନ୍ଧ ପହିଲି ରଜରେ। କିନ୍ତୁ ମୋର ସେ ଭଉଣୀ ଜଣକ ମନ ଦୁଃଖ କରୁଛନ୍ତି ବୋଲି ସେଥିପାଇଁ ମୁଁ ପହିଲି ରଜରେ ପିନ୍ଧିଛି। ଆଉ ସେ ପାଟଟି ପିନ୍ଧିବି ମୁଁ ଯେଉଁଦିନ ରଜ ମଉଜକୁ ମୋ ଝିଅ ଯିବ, ସେଇଦିନ ହିଁ ପିନ୍ଧିବି। ଫ୍ରେଣ୍ଡସ୍, କେମିତି ଲାଗୁଛି ନିଶ୍ଚିତ କମେଣ୍ଟରେ କହିବେ। ତାହେଲେ ଚାଲନ୍ତୁ, ଆଗ ରିଲ୍ସ ଫିଲ୍ସ ଟିକେ ବନେଇଦେବା, ତାପରେ ଲାଇଭ୍ ଯିବା, କଥା ହେବା। ତାହେଲେ ମୋତେ ଏବେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରିବେ। ତାହେଲେ ଏବେ ଆମକୁ ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।